ଚାରିଆଡେ ଚକାଚକ ରାସ୍ତା, ଅଳିଆ ଆବର୍ଜନା ତ ଦୂରର କଥା, ଜରି ଗୋଟିଏ ବି ପଡ଼ିନାହିଁ। କିଛି ଝଡ଼ିଯାଇଥିବା ଫୁଲ ଓ ପତ୍ରକୁ ଛାଡ଼ିଦେଲେ ଡ୍ରେନ୍ ପାଣି ବି ସଫା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇଏ ହେଉଛି କୁଜାଜାନିଗୁଡ଼ା ଗାଁ। ଗାଁର ଯେଉଁଆଡ଼େ ଆଖି ବୁଲାଇବେ, ସବୁ ସଫାସୁତୁରା ଆଉ ସ୍ୱଚ୍ଛ ଲାଗିବ। ରାସ୍ତାଘାଟ, ନଦୀ ନାଳ ସବୁ ସ୍ୱଚ୍ଛ, କାରଣ ଏଠି ପ୍ରଶାସନ ନୁହେଁ, ଗାଁ ଲୋକେ ନିଜେ ନିଜ ଗାଁକୁ ସଫା ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଗାଁରେ ଯେ କେବଳ ପରିବେଶ ସ୍ୱଚ୍ଛ ତା ନୁହେଁ, ଲୋକଙ୍କ ମନରେ ବି ଘର କରିସାରିଛି ସ୍ୱଚ୍ଛତା, ଯାହା କାନ୍ଥରେ ଲେଖାଥିବା ଏହି ବାର୍ତ୍ତା ଆଉ ଜାଗା ଜାଗାରେ ଥିବା ଏହି ଜରି ଡବା ହିଁ ବୟାନ କରୁଛି।
ପରିବେଶ ସୁରକ୍ଷା ପାଇଁ ଗାଁର ପ୍ରତ୍ୟେକ ଜାଗାରେ 50 ମିଟର ଦୂରରେ ଜରି ଡବା ଯାକ ରଖାହେଇଛି, ଯେଉଁଥିରେ କି ଲୋକମାନେ ଅଳିଆ ଆବର୍ଜନା ଏଣେ ତେଣେ ନ ପକେଇକି ଜରି ଯାକ ସେଇ ଡବାରେ ନେଇକି ପକେଇବେ ଏବଂ ପ୍ରତ୍ୟେକ ଘରକୁ ଗୋଟେ ଗୋଟେ କାର୍ଟୁନ ଦିଆଯାଇଛି। ଏତଦ୍ ବ୍ୟତୀତ ଗାଁରେ ଗୋଟେ କମିଟି କରାଯାଇଛି, ଯେଉଁଥିରେ କି ଜଙ୍ଗଲ ସୁରକ୍ଷା କମିଟି, ଯେଉଁଥିରେ କି ବିଭିନ୍ନ ପ୍ରକାର ଗଛ ଯାକ ଲଗାଯାଇଛି।
ଗାଁର ପ୍ରତ୍ୟେକ ଘର ସାମ୍ନା ଓ ଛକଗୁଡ଼ିକରେ ରଖାଯାଇଛି ଟିଣ ଓ କାଗଜ ପେଟି। ଘରୁ ବାହାରୁଥିବା ଅଳିଆଗୁଡ଼ିକୁ ସେହି ଡବାଗୁଡ଼ିକରେ ପକାଯାଉଛି। କିଏ ଯଦି ଘର ସାମ୍ନାରେ ପଲିଥିନ୍ କିମ୍ବା ଅଳିଆ ପକାଏ, ତାକୁ ଦଣ୍ଡ ବି ମିଳିବ। ଦଣ୍ଡ 50 ଟଙ୍କା ଜରିମାନା। ଖାଲି ସେତିକି ନୁହେଁ, ଗାଁ ପାଖରେ ଥିବା ଟାଙ୍ଗରା ଭୂଇଁରେ ଗାଁ ଲୋକେ ନିଜ ପ୍ରଚେଷ୍ଟାରେ ଜଙ୍ଗଲ ସୃଷ୍ଟି କରିପାରିଛନ୍ତି।
ଗାଁ ପରିଷ୍କାର ରହିଲେ, ପରିବେଶ ପରିଷ୍କାର ରହିଲେ ରୋଗ ସବୁ ମାଡ଼ି ଆସିବ, ଆହୁରି ରୋଗମୁକ୍ତ ହେବା ପାଇଁ ହେବ ନାହିଁ। ସେଥିପାଇଁ ଗୋଟେ ପଦକ୍ଷେପ ନିଆ ହେଲା ଯେ ଆମ ଗାଁକୁ ଯେମିତି ସଫାସୁତୁରା ରଖିବା ପାଇଁ, ପରିବେଶ ସଫା ରଖିବା ପାଇଁ ସବୁ ପ୍ରତ୍ୟେକ ଘରେ କାର୍ଟୁନ ଡବା ଦିଆଯାଇଛି ଆଉ ଗାଁ ପରିବେଶରେ ସେ ଡବା ମାନଙ୍କରେ ରଖାହେଇଛି ସବୁ ଚାରିପାଖରେ।
2000 ମସିହାରେ ଏକ ଗ୍ରାମ୍ୟ ଜଙ୍ଗଲ କମିଟି ଗଠନ କରି ଲଣ୍ଡା ପାହାଡ଼ରେ ସବୁଜିମା ଭରି ଦେଇଥିଲେ ଗ୍ରାମବାସୀ। ଆଜି ବି ପାଳି କରି ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ସେମାନେ। ଏହି ମହତ୍ କାର୍ଯ୍ୟ ପାଇଁ 2016 ମସିହାରେ ରାଜ୍ୟ ସରକାରଙ୍କଠାରୁ ଏମାନେ ପ୍ରକୃତି ମିତ୍ର ପୁରସ୍କାର ପାଇଛନ୍ତି। ଏବେ ଗାଁକୁ ପଲିଥିନ୍ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗ୍ରାମବାସୀଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଯେମିତି ସଫାସୁତୁରା ରହିବ ଆଉ ଇଏ ଅଳିଆ ଆବର୍ଜନା ରହିବ ନାହିଁ। ଇଏ ଯେଉଁ ଅଳିଆ ଆବର୍ଜନା ରହିବା ଦ୍ୱାରା ଇଏ ଗାଁ ଗଣ୍ଡାରେ ରୋଗ ବ୍ୟାପୁଛି, ରୋଗ ନାନା ପ୍ରକାର ଜ୍ୱର ଖାଲିଆ ପଡ଼ିବାକୁ ପଡ଼ୁଛି। ସେଥିପାଇଁ ଆମେ ପ୍ରତ୍ୟେକ ମାସରେ ଏଇଟା ପାଇଁ ଚେକିଂ କରୁଛୁ, ମାନେ ପ୍ରତ୍ୟେକ ମାସରେ ଆମେ ଯେମିତିକି ସେ ଅଳିଆ ଆବର୍ଜନାକୁ ନେଇକରି ଅନ୍ୟ ଗାତ ଫାତରେ ପକାଇ ଦେଇକରି ପୋତି ଦିଆହେଉଛି।
ଏ କୁଜାଜାନିଗୁଡ଼ାର ସମସ୍ତ ଜନସାଧାରଣଙ୍କୁ ମୁଁ ଅଶେଷ କୃତଜ୍ଞତା ଜଣାଉଛି, କାରଣ ସେମାନେ ସବୁ ପ୍ରକାର ଜିନିଷରେ ସଚେତନ ଅଛନ୍ତି ଏବଂ ପରିବେଶ ସୁରକ୍ଷା ସାଙ୍ଗେ ସାଙ୍ଗେ ନିଜେ ମଧ୍ୟ ଯତ୍ନବାନ, ନିଜେ ସୁରକ୍ଷା ଦେଉଛନ୍ତି ସ୍ୱାସ୍ଥ୍ୟ ପ୍ରତି ଏବଂ ଗୋଟେ ଉଦାହରଣ ସୃଷ୍ଟି କରିଛି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଏବଂ ନବରଙ୍ଗପୁର ଜିଲ୍ଲାରେ।
ପ୍ରକୃତରେ କୁଜାଜାନିଗୁଡ଼ା ଗାଁ ଭଳି ଯଦି ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳି ଏପରି ସ୍ୱଚ୍ଛ ହୋଇଯାଆନ୍ତା, ତାହେଲେ ଭାରତ ମାନଚିତ୍ରରେ ଓଡ଼ିଶା ଏକ ଉଦାହରଣ ପାଲଟିଯାଆନ୍ତା।